आप सभी को नमस्ते, मैं रवि कुमार कुछ ताजा खबरों के साथ आपके सामने मौजूद हुआ हूं। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ରେଲ ରୋକ ଆନ୍ଦୋଳନ ବେଲେ ଝାରସୁଗୁଡ଼ା ରେଲ ଷ୍ଟେସନ ଥି ଯାତ୍ରୀମାନେ ଭଙ୍ଗାରୁଜା କରିଥିବାର ଅଭିଯୋଗ ଥି 9 ଜଣକେ ଚିହ୍ନିତ କରି ତାଙ୍କୁ ଗିରଫ କରାଯାଇଥିଲା। ପରେ ଧାରା 107ରେ ନୋଟିସ ଦେଇକରି ଛାଡ଼ି ଦେବାର ଜଣାପଡ଼ିଛି। Institute of Chartered Accountant Eastern ଇଣ୍ଡିଆର ଆଞ୍ଚଳିକ ପରିଷଦର ମିଟିଂ ଝାରସୁଗୁଡ଼ା ଶାଖା ଥି ହେଇଯାଇଛି। এই ମିଟିଂ ଥି 2023-2024 ବର୍ଷ ଲାଗି ନୂଆ ଅଫିସ ଧାରକ ଚୟନ କରାଯାଇଥିବାର ବେଲେ ମନୋଜ କୁମାର ସୁଲତାନିଆକୁ ଚେୟାରମ୍ୟାନ ଭାବେ ଚୟନ କରାଯାଇଛି। ଲଖନପୁର ପୁଲିସର ଚଢ଼ାଉ ଥି ସିଙ୍ଗାରପୁର ପାଖୁ 12ଟି ବେଆଇନ ଦେଶୀ ମଦ ପାଉଚ ଜବତ ସାଙ୍ଗେ ଜଣକେ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ବଲରାମ ରୋହିଦାସ ବୋଲି ସୂଚନା ମିଳିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ଝାରସୁଗୁଡ଼ା ଗସ୍ତ କରିବେ ଓ ରମ୍ପେଲା ସେତୁ ପରିଦର୍ଶନ କରିବେ। ରମ୍ପେଲା ସେତୁ ଆଖେ ପାଖେ ପର୍ଯ୍ୟଟନର ବିକାଶ କାମ କେନ୍ତା ହେଇପାରବା, ସେଟା ତଦାରଖ କରିବେ। ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଅଫିସ ଥି ଜିଲ୍ଲା କଂଗ୍ରେସର ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଇ ସାମ୍ବାଦିକ ସମ୍ମିଳନୀ ଥି ପ୍ରଧାନମନ୍ତ୍ରୀ ଆଉ ଅଦାନୀ ମହାମେଗା ସ୍କିମ୍ କେ ନେଇକରି ଆଲୋଚନା କରେ। ଝାରସୁଗୁଡ଼ା କୋର୍ଟ ଥି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆଡ଼ୁ ଗାଡ଼ି ମୋଟର କେ ନେଇକରି ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଇ ଅବସର ଥି ଜିଲ୍ଲା ଦୌରା ଜଜ୍ ଦିଗମ୍ବର ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗାନ୍ଧୀ ଛକନୁ ଗୋପବନ୍ଧୁ ଛକକେ ଯାଇଥିବାର ମେନ୍ ରାସ୍ତା ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ ସାମ୍ନା ଥି ଗୋଟେ ବାଇକ୍ ଦୁଇଟା ସାଇକେଲ କେ ଧକ୍କା ଦେଇଥିଲା, ଯେନ୍ ଲାଗି ବାଇକ୍ ଚାଳକ ଆହତ ହେଇଥିଲେ। ଆହତ ବାଇକ୍ ଚାଳକକେ ମଣ୍ଡଲିଆ କେନ୍ଦ୍ର ହସ୍ପିଟାଲ କେ ନିଆଯାଇଥିଲା। ବାମଡ଼ାନେ ରେଲ ଲାଇନ ରୋକ ଆନ୍ଦୋଳନ ଲାଗି 2 ନମ୍ବର ଦିନ ଥି ଝାରସୁଗୁଡ଼ା ରେଲ ଷ୍ଟେସନରେ ଟ୍ରେନ୍ ଅଟକି ରହିଥିବାର ଦେଖବାରକେ ମିଳିଥିଲା। ରେଲ ରୋକ ଆନ୍ଦୋଳନ ଚାଲିଥିବାର ବେଲେ ଗୁଣୁପୁର ରାଉରକେଲା ଏକ୍ସପ୍ରେସ ଝାରସୁଗୁଡ଼ା ଷ୍ଟେସନ ଥି ଅଟକି ରହିଥିଲା। ବନରପାଲି ଓପିଏସସି ଆଡୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ସହଯୋଗ ଥି ଇବ୍ ଥର୍ମାଲରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଯାଇଛି। ଏଥିରେ ଶ୍ରମିକ ଓ ଟ୍ରକ୍ ଚାଳକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.